Welcome to today's English online class. Today I am going to discuss on workbook. ଆମେ ଗତକାଲି ପଢ଼ିଥିଲେ ୱାର୍କବୁକ୍ରେ if, unless କେମିତି ୟୁଜ୍ କରିକି ଆମେ ବାକ୍ୟକୁ ଜଏନ୍ କରିବା। ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଦିଆହେଇଥିଲା, ଆଉ କେତେଟା ମଧ୍ୟ କ୍ଲାସ୍ ୱାର୍କରେ ତୁମକୁ ଦିଆହେଇଥିଲା କରିବା ପାଇଁ। ଆଜି ଆମେ ସେଇ ୱାର୍କବୁକ୍ରେ ପଢ଼ିବା rewrite without using whom, which and that. ଏଇ ଯେଉଁ ଦୁଇଟା କଞ୍ଜକ୍ସନ୍କୁ ଆମେ କେମିତି ୟୁଜ୍ କରିବା ନା ରିରାଇଟ୍ ମାନେ ଆମେ ତାକୁ ଲଗେଇବାନି, ସେଣ୍ଟେନ୍ସ ଅଛି ତାକୁ ଆମେ ଉଠେଇ ଦେଇ କେମିତି ସେଣ୍ଟେନ୍ସ ଆମେ ଷ୍ଟ୍ରକ୍ଚର କରିବା। ଦେଖ, ଏଠି ଗୋଟେ ଫାର୍ଷ୍ଟ ସେଣ୍ଟେନ୍ସ ଅଛି, "This is the boy about whom Ram spoke." ଏହାର ଅର୍ଥ ହେଉଛି ଆମେ ଯେତେବେଳେ ଏଇଠି ଅଛି କ'ଣ, ହୁମ୍ ଅଛି ଗୋଟେ କଞ୍ଜକ୍ସନ୍, ତାକୁ ଆମେ ୟୁଜ୍ କରୁଛନ୍ତି ବାକ୍ୟରେ। କିନ୍ତୁ ଏକୁ ଯେତେବେଳେ ଆମେ ଲେଖିବା, ଏକୁ ଆମେ ଉଠେଇକି ଗୋଟେ ଆଉ କଞ୍ଜକ୍ସନ୍ ଲଗେଇବାନି, ଆମେ ତାକୁ ଇଏ କରିବା, ୟୁଜ୍ କରିବା, ଡାଇରେକ୍ଟ ଲେଖିବା। ତାହେଲେ "This is the boy", ଏଠି କମା ଦେବ, "Ram spoke about", ଯାହା ସମ୍ବନ୍ଧରେ ରାମ କଥା କହୁଛି ସିଏ ହେଉଛି ଏଇ ବାଳକ ବା ଏଇ ବାଳକ ଯାହା ସମ୍ବନ୍ଧରେ ରାମ କଥା କହୁଛି। ହେଲା କି ନାହିଁ? ସେଇଟା ହୁ, ହୁମ୍, which ଯେଉଁ ଆମର କ୍ଲଜ୍ ଗୋଟେ ରହିଛି, ସେଟାର ୟୁଜ୍ ଆମେ 10 କ୍ଲାସ୍ରେ ଗଲେ ପଢ଼ିବ, ସେଟା କେଉଁଠି ବ୍ୟବହାର ହୁଏ କ'ଣ ନାହିଁ। କିନ୍ତୁ ବର୍ତ୍ତମାନ ଆମେ ଖାଲି ଶିଖିବା ଏଇ "This is the Ram", ଏଇ ଯେଉଁ କ୍ଲଜ୍ ହୁମ୍ ଲଗେଇକି ଆମର ଯେଉଁ ଦୁଇଟା କ୍ଲଜ୍ ହୁଏ, ସେଇଟାକୁ ଆମେ ଜାଣିବା 10 କ୍ଲାସ୍ ହେଲେ। ବର୍ତ୍ତମାନ ଖାଲି ଆମେ କେମିତି ଉଠିକି ଲେଖୁଛନ୍ତି ସେଇଟା ଆମେ ଜାଣିବା। ଆଉ ଗୋଟେ ବାକ୍ୟ ହେଲା, "This is the bus for which I waited came late." ଏଇଟା ଇଏ ହେଉଛି ସେଇ bus, I waited came late, ମୁଁ ଅପେକ୍ଷା କରିଛି, ସେ ଆସିବ ଲେଟ୍ରେ। ତାକୁ ଆମେ ଏଠି କେଉଁଠି ଅଛି ଆମର which, ଏଠି ଉଠେଇବା। Which ଉଠେଇକି ଆମେ ଡାଇରେକ୍ଟ ସେଣ୍ଟେନ୍ସରେ ତାକୁ କରିବା। ତାହେଲେ ଏଠି "This is the bus I waited for came late." ଏଠି ଆଉ which ଲଗେଇଲି କି? ଆଉ which ଏଠି ଲଗେଇଲି ନାହିଁ। ତାପରେ ଅଛି, "This is the best hotel that I know." ଏଠି ଅଛି କେଉଁଟା ଉଠେଇବା? ଏ ଦ୍ୟାଟ୍କୁ ଉଠେଇବା। That ଉଠେଇକି "This is the best hotel I know." ମୋ ଜାଣିବାରେ ଇଏ ହେଉଛି ଗୋଟିଏ ସବୁଠାରୁ ଭଲ ହୋଟେଲ। ତାପରେ the friend with whom I was travelling spoke Hindi frequently. ଏଠି କ'ଣ ହେବ ନା "The friend I was travelling with spoke Hindi frequently." ଏ ଥିଲା ଆମର ହୁମ୍, which, that ଉଠେଇକି କେମିତି ଆମେ ସେଣ୍ଟେନ୍ସ ଆମେ କଲେ। ଏହାପରେ ଷ୍ଟ୍ରକ୍ଚର ଅଛି, ଆମେ ଲେଖିବା ଆଇଦର ଲଗେଇବା ବାକ୍ୟରେ କେମିତି, using either, join using either. ଦେଖ, ଦୁଇଟା ବାକ୍ୟ ଲେଖିଲି, "He is not reading" and "He is not writing." ଏ ହେଉଛି ଦୁଇଟା ଇଣ୍ଡିପେଣ୍ଡେଣ୍ଟ ବାକ୍ୟ। ଏଠି ଫୁଲ୍ ଷ୍ଟପ୍ ଅଛି, ଏଠି ଫୁଲ୍ ଷ୍ଟପ୍ ଅଛି, କିନ୍ତୁ ଆମେ ଦୁଇଟା ବାକ୍ୟକୁ ଯୋଡ଼ିକି ଆମେ ଗୋଟିଏ ବାକ୍ୟରେ ଆମେ ପରିଣତ କରିବା। ସେଠି କ'ଣ ଲେଖିବା? He is not reading and not writing either. ଆଇଦରଟା ଆମେ ସବୁବେଳେ ରଖିବା କୋଉଠି? ବାକ୍ୟରେ ଶେଷ ହଉ। ସେମିତି ଆଉ ଗୋଟେ ବାକ୍ୟ ଅଛି, "You are not help me full stop, you have not informed me." Not ସେମିତି ଆମର କେତେଟା ବାକ୍ୟ? ଦୁଇଟା ବାକ୍ୟ। ତାକୁ ଆମେ ଗୋଟିଏ ବାକ୍ୟ ଆଇଦର ଲଗେଇକି କରିବା। You are not help me and not inform me. ତାହେଲେ ଏଇଭଳି ଭାବରେ ଆମେ ଆଇଦର ଲଗେଇକି ଆମେ ବାକ୍ୟ ସବୁ କରିବା। ତାହେଲେ ଆଜି ପାଇଁ ଇଂଲିଶ କାଳାଂଶ ଏତିକି। Thank you.